ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ଶେଷ ହୋଇଛି। ବର୍ତ୍ତମାନ ମାଙ୍କର ଭୋଗ ଚାଲିଛି। ପରବର୍ତ୍ତୀ ସମୟରେ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବେ ଏବଂ ନବାନ୍ନ ନିଜ ନିଜ ଘରେ ଖାଇବେ।
ଜୟ ମା ସମଲେଇ, ସବକେ ନୂଆଖାଇ ଜୁହାର। ଆର୍ ଭଲ୍ ଲାଗୁଛେ ଏନୁ ଆସିକରି। ଆମେ ଏଛେନ୍ ପୂଜା ବି କର୍ମୁ, ମାକେ ଭେଟ୍ମୁ, ନୂଆ ଖାଇମୁ। ଆଗେ ମାକେ ଲାଗ୍ବା, ପ୍ରସାଦ ଲାଗ୍ବା, ତାରପରେ ଆମେ ବି ଗ୍ରହଣ କର୍ମୁ। ଖୁବ୍ ଭଲ୍ ଲାଗୁଛେ, ଖୁସିର ଦିନ ଆଏ।
ତ ମା ସମଲେଶ୍ୱରୀଙ୍କ ଠାରେ ଯେ ନୂଆଖାଇ ଦିନ ଯେମିତି ହେଲେ ଯିଏ ଥିବା ସମ୍ବଲପୁରରେ ମା ସମଲେଇ ମା ଆସିକି ଦର୍ଶନ କରବା।
ଆଜ୍ଞା।
ତ କାଣା ରହିছে ରିଚୁଆଲ ଆଉ କାଣା ଜାଣିଥିଲ, କାଣା ଶୁଣିଥିଲ ନୂଆଖାଇ ଉପରେ?
ଇ ନୂଆଖାଇ ତ ଯେନ୍ ଆପଣ ଜାଣିଛନ୍, ନୂଆ ହାରଭେଷ୍ଟ ହେବା, ନୂଆ ଯେନ୍ ଧାନ ଆସ୍ବା, ଆଗେ ମାକେ ଲାଗ୍ବା, ତାରପରେ ଆମେ ଗ୍ରହଣ କରବୁ ତାକେ। ଏଟା ହେନ୍ତା ଗୋଟେ ବଡ଼ ପର୍ବ ଆଏ, ଆମ ପଶ୍ଚିମ ଓଡ଼ିଶା ଲାଗି ବଡ଼ ପର୍ବ ଆଏ।
ତ ଯିଏ ଯେନ୍ତା ଥିଲେ ବି ମନ୍ଦିରକେ ଯେନ୍ତା ହେଲେ ଆଇବା।
ହଁ, ଯେନ୍ତା ହେଲେ ଆସ୍ବାକେ ପଡ଼ବା। ମା ତ ଡାକିଛନ୍, ତମେ କେନ୍ତା ନାଇଁ ଆସ? ସବକେ ଖୁସି ଲାଗ୍ବା, ଆସ୍ବେ ମା ପାଖେ ଆଉ ପ୍ରସାଦ ଗ୍ରହଣ କରବେ ମା।
ଆପଣ ବି ଦର୍ଶନ କଲେ ଆସିକି?
ଆଜ୍ଞା, କଲୁନ।
ଏ ପରମ୍ପରା ଆଜିର ପରମ୍ପରା ନୁହେଁ, ଏଇଟା ଗୋଟେ ଆବହମାନ କାଳରୁ ପରମ୍ପରା ରହିଯାଇଛି ଯେ ନୂଆ ଶସ୍ୟଟା ଯେତେବେଳେ ଆସୁଛି, ଆମେ ଆମର ଇଷ୍ଟ ଦିଅଁ ଦେବତାକେ ସମର୍ପଣ କରବାର ଗୋଟେ ବିଧି ଏଇଟା ଗୋଟେ ଭାରତୀୟ ସଂସ୍କୃତିରେ ରହିଛି। ତ ଯେତେବେଳେ ନୂଆ ଶସ୍ୟଟା ଆସୁଛି, ସେ ନୂଆ ଶସ୍ୟକେ ଆମେ ଠାକୁରଙ୍କୁ, ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରି ପଛେ ଆମେ ସେଟାକେ ଗ୍ରହଣ କରବାର ଗୋଟେ ବିଧାନ ଆମର ଭାରତୀୟ ସଂସ୍କୃତିରେ ରହିଛି। ସେଇ ହିସାବରେ ଯେତେବେଳେ ନୂଆ ଶସ୍ୟଟା ଆସୁଛି, ଚାଷୀ ସେଟାକେ ପହିଲା ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରୁଛି ଏବଂ ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରୁଛି ଯେ ପ୍ରଭୁ, ଏ ବର୍ଷ ପାଲକ ଭଲ ହଉ। ଯଦି ଜହ ବର୍ଷା ହେଲା କି ଆଦୌ ବର୍ଷା ନାଇଁ ହେଲା ବେଲେ ଶସ୍ୟ ନାଇଁ ହେଇପାରେ। ସେଥିଲାଗି ଭଲ ପାଲକ ହଉ ବୋଲିକରି ସେ ପ୍ରାର୍ଥନା କରୁଛି, ମୋର ଅନ୍ନ କଷ୍ଟ ଦୂର ହେବା। ଆଉ ଇତାର ଦୟାରୁ ପ୍ରକୃତି ଆମକୁ ଦଉଛି। ଏଇଟା ପ୍ରକୃତି ପ୍ରତି ଗୋଟେ କୃତଜ୍ଞତା ଜଣାବାର ପର୍ବ ଆଏ ଏବଂ ଗୋଟେ ସମର୍ପଣର ପର୍ବ ଆଏ, ଯେଟା ଆମେ ସମର୍ପଣ କରୁଛୁ, କୃତଜ୍ଞତା ଜଣାଉଛୁ ନିଜର ଇଷ୍ଟ ଦେବତାକେ ଯେ ମୋର ଅନ୍ନ କଷ୍ଟଟା ଦୂର ହଉ। ଏଇ ଉଦ୍ଦେଶ୍ୟରେ ନୂଆଖାଇ କରାହେଉଛି। ଏବଂ ନୂଆଖାଇ ତାର ଗୋଟେ ବଢ଼ିଆଟେ ବାର୍ତ୍ତା ହେଉଛି ଯେ ନୂଆଖାଇ ଏନ୍ତା ଗୋଟେ ତିହାର ଆଏ, ଯେନ୍ ତିହାର କି ଶତ୍ରୁ ମିତ୍ରୁ ସମସ୍ତେ ଏକ ହେଇଯାଏସନ୍। ପରସ୍ପର ଭିତରେ ଯଦି କୌଣସି ହିଂସା ହଙ୍କାର ଥିବା, ଗାଲି ଝଗଡ଼ା ଲାଗିଥିବେ, ଅମେଲ ଥିବା, ପରିବାର ପରିବାର ଭିତରେ ଅମେଲ ଥିବା, ସମାଜ ଭିତରେ ଅମେଲ ଥିବା, ସମସ୍ତେ ମିଶି ଯାଏସନ୍ ଆଜିର ଦିନେ। ଏଇଟା ଗୋଟେ ଭେଟଘାଟର ତିହାର ଆଏ, ଗୋଟେ ଭାବର ଆଦାନ ପ୍ରଦାନର ତିହାର ଆଏ, ଗୋଟେ ଭାବକେ ଅନ୍ୟ ପାଖେ ପହୁଞ୍ଚାବାର ଗୋଟେ ତିହାର ଆଏ। ହେଥିଲାଗି ଆମର କବିମାନେ ବି ଲେଖିଛନ୍, ଜି ଜାଗିଥିଲେ ଆସ ଭାଇ ବନ୍ଧୁ କର୍ମା ନୂଆଖାଇ ଭେଟ, ସଂସାର ଡୋରଥି ବାନ୍ଧି ହେଇଥିମା ଗାଁ ଯାକର ହେଇ ମେଟ୍। ତ ଏଇଟା ଗୋଟେ ଭାବର ଆଦାନ ପ୍ରଦାନ କରବାର ଗୋଟେ ବାର୍ତ୍ତା ଦଉଛେ ନୂଆଖାଇ ଭେଟ ଏବଂ ଆମେ ସମସ୍ତଙ୍କୁ ଗୋଟେ ସାଂସ୍କୃତିକ ଡୋରିରେ ବାନ୍ଧବାର ବାର୍ତ୍ତା ଦଉଛେ ନୂଆଖାଇ ଭେଟ। ହେଥିର୍ଲାଗି ଆଜି ନୂଆଖାଇ ଖାଲି ପଶ୍ଚିମ ଓଡ଼ିଶା କାଣା, ସାରା ଓଡ଼ିଶା କାଣା, ସାରା ଭାରତର ବଡ଼ ବଡ଼ ସହରମାନକେ, ଏନ୍ତା କରିକି ବିଦେଶରେ ବି ଆଜି ନୂଆଖାଇ ଭେଟ ମାନ କଲେନ। ଏଇଟା ଆମର ସଂସ୍କୃତିର ପ୍ରଚାର ପ୍ରସାର ହେଉଛି, ଏଇଟା ଗୋଟେ ବହୁତ ଖୁସିର କଥା। ତ ଆଜି ମାଆଙ୍କୁ ମୁଇଁ ପ୍ରାର୍ଥନା କରମି, ମା ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍ ଏ ବାର୍ତ୍ତାଟା ନୂଆଖାଇ ଭେଟ ଦଉଛେ, ସମଗ୍ର ବସୁଧାର ମନୁଷ୍ୟକେ ଗୋଟେ ଡୋରିରେ ବାନ୍ଧବାର ବାର୍ତ୍ତା ଦଉଛେ ନୂଆଖାଇ।
ଦେଖନ୍ତୁ, ସମର୍ପଣର ମହାପର୍ବ, କୃଷିଭିତ୍ତିକ ମହାପର୍ବ, ଗଣପର୍ବ ନୂଆଖାଇ। ଆଜି ମାଆଙ୍କ ପୀଠରେ ନବାନ୍ନ ଲାଗି ହେଇଛି। ନୂଆ ଧାନ ଯେଉଁଟା ଚାଷୀ ଆଣିକରି ତାକୁ ସମର୍ପଣ କରିଥିଲା ମାଆଙ୍କ ପାଖରେ, ତାକୁ ପୂଜକମାନେ ଅନ୍ନରେ ପରିଣତ କରିକିରି, ପିଠା ମଣ୍ଡାରେ ପରିଣତ କରିକିରି ମାଆଙ୍କ ପାଖରେ ନୂଆ ଲଗେଇଛନ୍ତି ଏବଂ ନୂଆ ଲାଗିଲା ପରେ ମାଆଙ୍କ ପାଖରେ ଗୁପ୍ତ ସେବା ଦ୍ୱାରା ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇଛି। ଏହାପରେ ମହାଆଳତୀ ହେଇକିରି ମାଆଙ୍କ ପାଖରେ ଯେଉଁ ନୂଆଖାଇର ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛୁ। ଏହାର ଅଳ୍ପ ସମୟ ବ୍ୟବଧାନ ପରେ ଯେଉଁ ଦୈନିକ ନୀତି ନିର୍ଘଣ୍ଟ ଥାଏ, ସେଟା ସମାପନ କରିକିରି ମାଆଙ୍କର ଦର୍ଶନ ଭକ୍ତମାନେ କରିପାରିବେ। ଆମର ପରମ୍ପରା ରହିଛି ଯେ ନୂଆ ଖାଇଲା ପରେ ଭକ୍ତମାନେ ଇଷ୍ଟଦେବୀ ଏବଂ ଗୁରୁଜନମାନଙ୍କର ମୁଣ୍ଡିଆ ମାରିଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ସେହି କ୍ରମରେ ଭକ୍ତମାନେ ଆସିକରି ମାଆଙ୍କର ଦର୍ଶନ କରିବେ ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କ ପାଇଁ ଯେଉଁ ମିଠା ଅନ୍ନ ଭୋଗର ବ୍ୟବସ୍ଥା କରାହେଇଛି, ସେମାନଙ୍କୁ ସମସ୍ତଙ୍କୁ ବଣ୍ଟନ କରାଯିବ।
ଆଜ୍ଞା ଦେଖୁନ୍, ଏଥର ଯେନ୍ ଲଗନ ବାହାରିଛେ 10 27 10 42, ଆମର ବ୍ରହ୍ମଣ୍ଡ ପଣ୍ଡିତ ମାନେ ବାହାର କରିଥିଲେ। ଟିକେ ମିନିଟେ 2 ମିନିଟ୍ ବିଭ୍ରାଟ ହେଇଯାଇଥିଲେ ଆମର ଘରମାନେ ଭାଙ୍ଗି ଯାଇଛେ ସବୁ ପୂଜାରୀମାନଙ୍କର। କିଏ କେନେ ରହୁଛନ୍, କିଏ ପାଖେ, କିଏ ଦୂରିଆ ରହୁଛନ୍ ବୋଲେ ମିନିଟେ 2 ମିନିଟ୍ ଇଆଡ଼େ ରହିଛେ। ତଥାପି ଯେନ୍ ଟାଇମ୍ ଆମକୁ ଦେଇଥିଲେ ପଣ୍ଡିତମାନେ, ସେ ଟାଇମ୍ ଭିତରେ ଆମେ ନୂଆ ଲଗେଇଛୁଁ। ତାର୍ ପରେ ପରେ ଆମେ ପାର୍ଶ୍ୱ ଦେବାଦେବୀ 115 ସେମାନଙ୍କୁ ଲଗାଲୁ। ସେମାନଙ୍କୁ ଲଗାଇ ସାରିଲା ପରେ ଆମର ମଙ୍ଗଳ ଆଳତୀଟା ହେଇଛେ। ମଙ୍ଗଳ ଆଳତୀ ଆଡ଼େ ହଉଛେ। ଆଉ ଆମର ଯୋଡ଼େ ପୂଜାରୀ ଆସନ୍, ଧୁଆପଡ଼ାର ଗିକୁଣ୍ଡି ମନ୍ଦିର, କେଉଁଟପଡ଼ାର ଗଦାଧର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର, ସେନେ ଆମେ ନୂଆ ଲଗାସୁଁ। ତାର୍ପରେ ଇହାଦେ ଆଜ୍ଞା ଟାଇମ୍ ହେଇଲାନ ଅନ୍ନ ଭୋଗ ଲଗାବାର ଟାଇମ୍। ତ 12:30 ବଜେ ମନ୍ଦିର ଖୋଲା ହେବା, ଭକ୍ତମାନେ।
12:30 ବଜେ ଦର୍ଶନ ପାଇବେ।
ଆଜି ସକାଳୁ ନୂଆ ଚାଉଳ ଯେଉଁ ଆସିଥିଲା ବଲବସପୁର ସୁଭାଷ ବେହେରାଙ୍କ ଘରୁ, କ'ଣ କ'ଣ ପ୍ରକ୍ରିୟାକରଣ ହେଇଥିଲା, ତାପରେ ମାଆଙ୍କ ପାଖରେ?
ଆଜ୍ଞା ଦେଖୁନ୍, ସେ ଚାଉଳ ଆଇଲା ପରେ ତ ଆମେ ସେ ଚାଉଳକେ ପୁରା ଶୁଖାସୁଁ। ଶୁଖାଲା ପରେ ଛାଲି ଛଡ଼େଇ କରି ସେଠି ଚୁରା ହେବା। ଚୁରି ସାରିଲା ପରେ ପରେ ଆମେ ଗାଈ ଘି, ଗୁଡ଼ ଆଉ ମହୁ ଦେଇକରି ସେ ନୂଆ ଚାଉଳକେ ବନାସୁଁ।
ଆଜି ସକାଳୁ କ'ଣ କ'ଣ ପ୍ରକ୍ରିୟାକରଣ ହେଇଥିଲା ମାଆଙ୍କ ପାଖରେ?
ସକାଳୁ ଆଜ୍ଞା ପହିଲା ହେଉଛି ଆମେ 4 ବଜେ ମନ୍ଦିର, 4:30 ବଜେ ମନ୍ଦିର ଖୋଲିଲୁ। ମନ୍ଦିର ଖୋଲିଲା ପରେ ମାଆଙ୍କୁ ଗଧେଇ ପଧେଇ କରି, ପାର୍ଶ୍ୱ ଦେବତା ଗଧେଇ କରି ମାଆଙ୍କୁ ପାଟ ଶାଢ଼ୀ ଆଉ ଅଳଙ୍କାର ପିନ୍ଧା ହେଲା, ଫୁଲମାଲି ପିନ୍ଧା ହେଲା, ମନ୍ଦିର ବନ୍ଦ କଲୁ। ତାରପରେ ଠିକ୍ ଟାଇମ୍ ହେଲା କି ଆମର ନୂଆ ଲାଗବା ଆରମ୍ଭ ହେଲା।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।